ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲ କ୍ଲବ ଘରେ ଆଜି ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଆନୁକୂଲ୍ୟରେ 124ତମ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ପାଳିତ ହୋଇଯାଇଛି। ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ବିମ୍ବାଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବର୍ଷିୟାନ କବି ସାଧୁଚରଣ ମହାପାତ୍ର ଯୋଗଦେଇ ରାଣୀତାଲ ତଥା ଭଦ୍ରକ ପାଇଁ ମହତାବଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ।
ହରେକୃଷ୍ଣ ମହତାବ ହେଉଛନ୍ତି ଯେ ଓଡ଼ିଶାର ପୁନର୍ଗଠନ ନୁହେଁ, ଭାରତବର୍ଷର ପୁନର୍ଗଠନରେ ମୁଖ୍ୟ ବ୍ୟକ୍ତି, ଯେଉଁଥିପାଇଁ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ବିଶାଳ ଷ୍ଟାଚୁ ରୂପରେ ସମ୍ମାନିତ ହୋଇଛନ୍ତି। ସେଥିରେ ମୁଖ୍ୟ କର୍ତ୍ତା ହେଉଛନ୍ତି ହରେକୃଷ୍ଣ ମହତାବ। କେବଳ ରାଣୀତାଲ ନୁହେଁ, ବିଭିନ୍ନ ପଞ୍ଚାୟତରେ ଗୋଟେ ଗୋଟେ ଯଦି ଏଇରକମ ତାଙ୍କର ଜନ୍ମ ଜୟନ୍ତୀରେ ଯଦି ସଭା ସମିତି କରିକି ଲୋକମାନଙ୍କୁ ଧାରଣାର ଦିଆହନ୍ତା ଯେ ହରେକୃଷ୍ଣ ମହତାବ କିଏ, କ'ଣ, କାହିଁକି ଆମେ ତାଙ୍କୁ ସମ୍ମାନ କରିବା, ଲୋକେ ଜାଣିପାରନ୍ତେ। ବିଶେଷ କରିକି ଆମ ଅଞ୍ଚଳ ପାଇଁ ଯେଉଁ ସାଳନ୍ଦୀ ଜଳସେଚନ ଯୋଜନା ବା ହଦଗଡ଼ ନଦୀବନ୍ଧ ଆମ ଅଞ୍ଚଳ ପାଇଁ ଏକ ମହାନ କାର୍ଯ୍ୟ, ତାଙ୍କର ମହାନ ଅବଦାନ। ସେଥିପାଇଁ ଆମେ କୃତଜ୍ଞ ତାଙ୍କଠାରେ। ଜୀବ ଥିବା ପର୍ଯ୍ୟନ୍ତ ଯେଉଁମାନେ ଜାଣିନଥିବେ ଆଉ ଯେଉଁମାନେ ଜାଣିଛନ୍ତି, ମୋ ଭଳିଆ ବ୍ୟକ୍ତି ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସବୁଦିନେ ହରେକୃଷ୍ଣ ମହତାବଙ୍କୁ ସ୍ମରଣ କରୁଥିବି। ଜୟ ହିନ୍ଦ।
ଡକ୍ଟର ହରେକୃଷ୍ଣ ମହତାବଙ୍କ ବିନା ଓଡ଼ିଶାର ପରିକଳ୍ପନା ଅବିସମ୍ଭାବୀ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାଗୀରଥୀ ନାୟକ, କବି ନାରାୟଣ ଚନ୍ଦ୍ର ପ୍ରଧାନ, ଶିକ୍ଷାବିତ୍ ରାଧାଶ୍ୟାମ ନାୟକ, କୃଷ୍ଣଚନ୍ଦ୍ର ସେନାପତି, ସୁଶାନ୍ତ ମିଶ୍ର, ଯୋଗୀ ଦଶରଥ ପଣ୍ଡା, ଗଣେଶ ପ୍ରସାଦ ଦାସ, ତପନ କୁମାର ପଣ୍ଡା, ରାମଚନ୍ଦ୍ର କର, ବସନ୍ତ ମହାପାତ୍ର ପ୍ରମୁଖ ମହତାବଙ୍କ ଗୁଣାବଳୀର ଆଲୋକପାତ କରିଥିଲେ।
ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ଶ୍ରୀଯୁକ୍ତ ବିମ୍ବାଧର ବେହେରା। ଆଜି ଆମେ ମହତାବଙ୍କର 124ତମ ଜୟନ୍ତୀ ଉତ୍ସବ ଆମ ପରିଷଦ ତରଫରୁ ପାଳନ କରାଯାଉଥିଲା। ଆଉ ଗୋଟେ ପ୍ରସ୍ତାବ ଆସିଲା ଯେ ମହତାବଙ୍କ ଜନ୍ମଦିନରେ ଆମର ବାର୍ଷିକ ଉତ୍ସବ ପାଳନ କରାଯାଉ। ତେଣୁ ଏଟା ଆମର ପ୍ରସ୍ତାବ ରହିଲା। ଆମେ ଆସନ୍ତା ବର୍ଷ ମହତାବଙ୍କ ଜୟନ୍ତୀରେ ଆମେ ବାର୍ଷିକ ଆମର ପରିଷଦର ବାର୍ଷିକ ଉତ୍ସବ ପାଳନ କରିବୁ।
ଶେଷରେ ସାମ୍ବାଦିକ ତଥା ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ଉପସଭାପତି ନଗେନ୍ଦ୍ର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।